ପଡ଼ୋଶୀ ରାଜ୍ୟରେ ବଢ଼ୁଛନ୍ତି ଆକ୍ରାନ୍ତ, ତେଣୁ ବଢ଼ୁଛି ଚିନ୍ତା। ଏହାକୁ ଦେଖି ସୀମାବର୍ତ୍ତୀ ଜିଲ୍ଲାରେ ସତର୍କତାକୁ ମଧ୍ୟ ବଢ଼ାଯାଇଛି। ଅନେକ ସ୍ଥାନରେ କଟକଣା ହେଲା କଡ଼ାକଡ଼ି, କେଉଁଠି ନାଇଟ୍ କର୍ଫ୍ୟୁ ତ କେଉଁଠି କଡ଼ା ଚେକିଂ। ଏହାକୁ ନେଇ ଆଜିର ସ୍ବତନ୍ତ୍ର ଆଲୋଚନା ଅଛି ସୀମାରେ ସଂକ୍ରମଣ। ଯଦି ଦେଖିବା ଆମ ରାଜ୍ୟର ପଡ଼ୋଶୀ ରାଜ୍ୟଗୁଡ଼ିକରେ ବର୍ତ୍ତମାନ କରୋନା ସଂକ୍ରମଣର ସ୍ଥିତି ବଢ଼ି ବଢ଼ି ଚାଲିଛି ଏବଂ ଏହି ସ୍ଥିତିକୁ ଦେଖି ଧୀରେ ଧୀରେ ସରକାର ମଧ୍ୟ ସଜାଗ ହେଲେଣି ନା। ବିଗତ କିଛି ଦିନର ରେକର୍ଡ କହୁଛି, ପଶ୍ଚିମ ଓଡ଼ିଶାରେ କେତେଗୁଡ଼ିଏ ଜିଲ୍ଲା ବିଶେଷ ଭାବରେ ସଂକ୍ରମିତ ହେଉଛନ୍ତି ଏବଂ ନୂଆପଡ଼ାରେ ମଧ୍ୟ ଗତକାଲି ସିନାପାଲିର ଗୋଟେ ଗାଁରୁ ବାହାରିଛନ୍ତି 29 ଜଣ ପଜିଟିଭ ଏବଂ ଆଶା କରାଯାଉଛି ବା ଆଶଙ୍କା ମଧ୍ୟ କରାଯାଉଛି ହୁଏତ ସେ ଛତିଶଗଡ଼ ଲିଙ୍କ ଥାଇପାରେ, ଯେହେତୁ ସୀମାବର୍ତ୍ତୀ ଜିଲ୍ଲା ହିସାବରେ ରହିଛି। ଏବଂ ଏ ସ୍ଥିତିକୁ ଦେଖି ବର୍ତ୍ତମାନ ସରକାର ସଜାଗ ହୋଇଛନ୍ତି। ସୀମାନ୍ତ ଜିଲ୍ଲାରେ ଅଧିକ କଟକଣାକୁ କଡ଼ାକଡ଼ି କରାଯାଇଛି। ଏଣିକି ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ସାବାଡ଼ ମଧ୍ୟ କରାଯିବ। ଯଦି ମାସ୍କ ନ ପିନ୍ଧୁଛନ୍ତି, ସାମାଜିକ ଦୂରତା ନ ରଖୁଛନ୍ତି, ତାହେଲେ ଜରିମାନା ଦେବାକୁ ପଡ଼ିବ। ଏବଂ ଏହି ସଂକ୍ରମଣ ରୋକିବାକୁ ସବୁ ଜିଲ୍ଲାରେ ଚେକିଂ କରାଯାଉଛି। କେତେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି, ଯେମିତିକି ମାଲକାନଗିରିରେ। ତେବେ ସେହିପରି ମୟୂରଭଞ୍ଜରେ ପୋଲିସର ମଧ୍ୟ କଡ଼ା ଚେକିଂ। ସୋନପୁର ପାଟାଭାଡ଼ିରେ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି। ନୂଆପଡ଼ାରେ ସଂକ୍ରମଣ ବଢ଼ିବା ପରେ ସତର୍କତା ନିୟମ କଡ଼ାକଡ଼ି ଭାବେ ପାଳନ କରିବା ନେଇ ନିର୍ଦ୍ଦେଶ ରହିଛି ଏବଂ ଉଲ୍ଲଂଘନକାରୀଙ୍କୁ କଡ଼ା ତାଗିଦ କରାଯାଉଛି। ସବୁ ଜିଲ୍ଲାରେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଇଛି। ବିଶେଷ ଗୁରୁତ୍ୱ ଦିଆଯାଉଛି ସଚେତନତା ଉପରେ। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ କଡ଼ାକଡ଼ି କରାଯାଇଛି ଏସବୁ କଟକଣାକୁ। ଯେଉଁ କେତେଜଣ ଅମାନିଆ ଅଛନ୍ତି, ଯେଉଁମାନଙ୍କ ପାଇଁ ହିଁ ଅନୁମାନ କରାଯାଉଛି ହୁଏତ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ, ସେ ଆଶଙ୍କା ସୃଷ୍ଟି ହେଉଛି। ସେ ଅମାନିଆକୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱର କଥା କହିବା କିମ୍ବା ସେଇ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ସେଇ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ କଡ଼ାକଡ଼ି କରାଯାଇଛି ଚେକିଂ ଏବଂ ମାସ୍କ ପିନ୍ଧାକୁ ଚେକ୍ କରାଯାଉଛି। ଯେଉଁମାନେ ମାସ୍କ ଯଦି ପିନ୍ଧୁନାହାନ୍ତି ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନେବା ନେଇକି ମଧ୍ୟ ନିର୍ଦ୍ଦେଶ ନିଆଯାଇ ସାରିଛି, ନିର୍ଦ୍ଦେଶ ଦିଆଯାଇ ସାରିଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଅତିଥି ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ଆମେ ଗତ ବର୍ଷ ଦେଖିଥିଲେ, ଗତ ବର୍ଷ ଯେଉଁ ସିଚୁଏସନ ଦେଇକି ଆମେ ଗତି କରିଥିଲେ ସମସ୍ତେ, କି ଖରାପ ଥିଲା ସେ ପରିସ୍ଥିତି ତାହା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ପୁଣି ଥରେ ଆମେ ଆଶଙ୍କା କରୁଛେ ହୁଏତ ଆମେ ସେ ଖରାପ ପରିସ୍ଥିତି ଆଡ଼କୁ ଯିବା ଯଦି ବେଳହୁଁ ନ ସୁଧୁରିବା। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଗତ ବର୍ଷର ସ୍ଥିତି ଆଉ ଏ ବର୍ଷର ସ୍ଥିତି ଭିତରେ ଯଥେଷ୍ଟ ଫରକ ହେଇଛି। ଗତ ବର୍ଷ ଯେତେବେଳେ ସାରା ଭାରତରେ ଲକଡାଉନ କରାଗଲା, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆହ୍ୱାନ ଦେଲେ, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ତାକୁ ସମର୍ଥନ କଲେ ଏବଂ ଏହି ଅଭିଯାନରେ ସମସ୍ତେ ସାମିଲ ହେଲେ ଏବଂ ଦେଶବାସୀ ସାରା ବିଶ୍ୱକୁ ଦେଖାଇଲେ ଯେ ଭାରତର ଜନସାଧାରଣ ଏଭଳିଆ ଏକ ଆହ୍ୱାନକୁ କେମିତି ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରିପାରିଛନ୍ତି। କିନ୍ତୁ ଗୋଟିଏ ବର୍ଷର ଅଭିଜ୍ଞତା ପରେ ଆମର ଯାହା ସ୍ଥିତି ହେଲା, ଗୋଟେ ଦେଶରେ ଯାହା କ୍ଷତି ହେଲା, ଧନ ଜନଜୀବନ ଯାହା ନଷ୍ଟ ହେଲା, ଆମେମାନେ ଯେତେ ପ୍ରକାର କଷ୍ଟ ସହିଲୁ, ଗୋଟିଏ ବର୍ଷ ପରେ ଆଜି ଯେତେବେଳେ ପୁଣି ଆଉଥରେ ସ୍ୱାଭାବିକ ଅବସ୍ଥାକୁ ଲୋକ ଫେରୁଥିଲେ, ଏହି ସମୟରେ ପୁଣି ଦ୍ୱିତୀୟ ଲହରୀର କଥା ଉଠିଲା। ତେଣୁ ଦ୍ୱିତୀୟ ଲହରୀର କଥା ଯେତେବେଳେ ଉଠୁଛି, ଆମ ପାଖରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିକି ପହଞ୍ଚିଛି ଯେ ଆମେ ଆକୁ କେମିତି ପୁଣି ସାମ୍ନା କରିବା। ଏହା ବାସ୍ତବିକ ଭାବେ ବର୍ତ୍ତମାନ ଭାରତବାସୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେବ। ଆମର ଆର୍ଥିକ ସ୍ଥିତି ଯାହା ଅଛି, ଯଦି ଗତ ବର୍ଷର ପରିସ୍ଥିତିକି ପୁଣି ଅପଣାଯିବ, ତାହେଲେ ଦେଶରେ ଅବସ୍ଥା ବହୁତ ଶୋଚନୀୟ ହେବ। ଲୋକେ ଆଉ ସେ ପରିସ୍ଥିତିକି ଯିବା ପାଇଁ ଆଦୌ ଧୈର୍ଯ୍ୟ ନାହିଁ ଲୋକଙ୍କ ପାଖରେ। ତେଣୁ ଲୋକେ ଅମାନିଆ ହେବାଟା ହେବେ। ଧନ ଜୀବନ ପାଇଁ, ଜୀବିକା ପାଇଁ ଲୋକେ ବ୍ୟଗ୍ର ବ୍ୟସ୍ତ ହୋଇକି ଅଛନ୍ତି। ଆଜି ପର୍ଯ୍ୟନ୍ତ ବହୁତ ଲୋକ ଚାକିରି ହରାଇଛନ୍ତି, ଚାକିରି ପାଇନାହାନ୍ତି। ବହୁତ ଅନୁଷ୍ଠାନ ଖୋଲି ନାହିଁ, ବହୁତ ଇଣ୍ଡଷ୍ଟ୍ରି ଖୋଲି ନାହିଁ, ବହୁତ ଲେବର ବର୍ତ୍ତମାନ ସୁଦ୍ଧା କାମ ପାଇପାରୁନାହାନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ଯେତେବେଳେ ପୁଣି ସେକେଣ୍ଡ ଲହରୀ କଥା ଉଠୁଛି, ବାସ୍ତବିକ ଆମ ପାଇଁ ବହୁତ ଗୋଟେ କଷ୍ଟଜନକ ସିଚୁଏସନ୍, ପରିସ୍ଥିତି ସୃଷ୍ଟି ହେବ ଦେଶରେ। ଆକୁ ଯଦି ଜନସାଧାରଣ ସମର୍ଥନ ନ କରିବେ, ଲୋକଙ୍କ ଆଡ଼ୁ ଯଦି ସେଇ ସଚେତନତା ସୃଷ୍ଟି ନ କରାଯିବ, ପ୍ରଶାସନ ଆକୁ ରୋକିବା ଆଉ ଆକୁ ହ୍ୟାଣ୍ଡେଲ କରିବା ବାସ୍ତବିକ କଷ୍ଟ ହେବ।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଆମେ ଦେଖୁଛେ ବିଗତ ସପ୍ତାହ ପୂର୍ବ କଥା କୁହନ୍ତୁ କିମ୍ବା 10 ଦିନ ପୂର୍ବର କଥା କୁହନ୍ତୁ, ଏଇ ଡ୍ୟୁରେସନ ଭିତରେ ମ୍ୟାକ୍ସିମମ୍ ଇନଫେକ୍ଟେଡ୍ ଯେଉଁ ସବୁ ଜାଗାରେ ହୋଇଛନ୍ତି ତା ଭିତରେ ପଶ୍ଚିମ ଓଡ଼ିଶାର ଯେଉଁ କେତୋଟି ଜିଲ୍ଲା ଅଛି ସେଥିରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଆମ ନଜରକୁ ଆସିଛି, ଯାହାଟି କି ପୂର୍ବ ବର୍ଷରେ ଲାଷ୍ଟ ଆଡ଼କୁ ନଜରକୁ ଆସିଥିଲା। ପ୍ରଥମେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏମାନେ ସବୁ ସଂକ୍ରମିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେସବୁ ଅଞ୍ଚଳରେ ଗୋଟେ ଗୋଟେ କାଁ ଭାଁ ହେଇକି ତାପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା। ବର୍ତ୍ତମାନ ଯେଉଁ ସଂଖ୍ୟା ନଜରକୁ ଆସୁଛି, ଯେମିତିକି ଗତକାଲି ନୂଆପଡ଼ାରୁ ହଠାତ୍ ଗୋଟିଏ ଗାଁରୁ 29 ଜଣ ପଜିଟିଭ ଚିହ୍ନଟ ହେଲେ। ସୀମାବର୍ତ୍ତୀ ଲିଙ୍କ କଥା କୁହାଯାଉଛି, ସୀମାବର୍ତ୍ତୀ ରାଜ୍ୟରେ ଯେହେତୁ ସଂକ୍ରମଣ ସଂଖ୍ୟା ବଢୁଛି ତ ସେଇ ଲୋକମାନେ ଯିବା ଆସିବା କରୁଛନ୍ତି କିମ୍ବା ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି, ସେମାନେ ସଂକ୍ରମିତ କରାଉଛନ୍ତି ଆମ ରାଜ୍ୟର ଲୋକଙ୍କୁ। ଆପଣ କେତେ ଦୂର ସହମତ ଏଥିରେ?
ହଁ, ମୁଁ ତ ପୁରା ସମ୍ପୂର୍ଣ୍ଣ ସହମତ ଏ ଯୁକ୍ତିରେ। କାହିଁକି ଗତ ବର୍ଷର ଯେଉଁ ସ୍ଥିତି ଥିଲା, ଆମର କୋଷ୍ଟାଲ ବେଲ୍ଟରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଛି ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ପ୍ରଭାବିତ ପ୍ରଥମେ ହେଇଥିଲା। ତାଙ୍କ ତୁଳନାରେ, କୋଷ୍ଟାଲ ଏରିଆର ତୁଳନାରେ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଭଲରେ ଥିଲେ ଏବଂ ସେଠି ସଂକ୍ରମଣର ସଂଖ୍ୟା ମଧ୍ୟ କମ୍ ଥିଲା ଏବଂ ମୃତ୍ୟୁହାର ମଧ୍ୟ କମ୍ ଥିଲା। କିନ୍ତୁ ଏଥର ଉଲୁଟା ହେଇଛି। ଏବେ ଯାହା ଆମକୁ ଆଭାସ ମିଳୁଛି, ଏବେ ପ୍ରଥମେ ପ୍ରଥମେ ଯାହା ଆମ ପାଖରେ ସୂଚନା ପହଞ୍ଚୁଛି, ଯେଉଁ ସିନାପାଲି କଥା କୁହାଯାଉଛି, ସିନାପାଲି ଏଟା ପୁରା ଛତିଶଗଡ଼ର ସୀମାବର୍ତ୍ତୀ ଇଏ ଅଛି, ପଞ୍ଚାୟତ ଅଛି, ବ୍ଲକ ଅଛି। ତେଣୁ ଯେଉଁ ଗାଁ କଥା କୁହାଯାଉଛି ସେ ଗାଁ ମଧ୍ୟ ଛତିଶଗଡ଼ ବର୍ଡ଼ରରେ ଅଛି। ସେଇଠାରୁ ରାୟପୁରଟା ବେଶୀ ଦୂର ନୁହଁ। ସେ ଅଞ୍ଚଳର ଲୋକଙ୍କର ସବୁବେଳେ ସମ୍ପର୍କ, ସାମାଜିକ ସମ୍ପର୍କ, ଆର୍ଥିକ ସମ୍ପର୍କ, ବେପାର ବାଣିଜ୍ୟ ସବୁ ରାୟପୁର ସହିତ ଚାଲେ। ତେଣୁ ସେମାନେ, ମୋର ଯାହା ବିଶ୍ୱାସ, ଏଇ ଯେଉଁ ସିନାପାଲିରେ ଯେଉଁ 29 ଜଣ ପଜିଟିଭର କଥା ବାହାରିଛି, ଏଇଟା ମୋର ପୁରା ବିଶ୍ୱାସ ଯେ ଏଇଟା ରାୟପୁର ଛତିଶଗଡ଼ ସାଇଡ଼ରୁ ହିଁ ଏଇଟା ଆସିଛି ଏବଂ ତାକୁ ଯଦି ସେଇଠି ଅଟକା ନଯିବ ତାହେଲେ ସିଏ ବର୍ତ୍ତମାନ ସେଇଟା ବ୍ୟାପିବ, ପୁଣି କଳାହାଣ୍ଡି ଭିତରକୁ ବ୍ୟାପିବ, ନୂଆପଡ଼ାରୁ କଳାହାଣ୍ଡି ସେ ଅଞ୍ଚଳରେ ବ୍ୟାପିବ। ବାକି ଭୁବନେଶ୍ୱରରେ ଯାହା ଦେଖାଯାଉଥିଲା, ଯେଉଁ ଜାଭିୟର ଇନଷ୍ଟିଚ୍ୟୁଟ୍ କଥା କୁହାଯାଉଥିଲା, ସେଠି ଯେଉଁ ପିଲାମାନଙ୍କ ପାଖରେ ପଜିଟିଭ ବାହାରିଛି, ମୁଁ କହିବି ସେମାନେ ଅନ୍ୟ ରାଜ୍ୟର ପିଲା ହେଇଥିବେ ନିଶ୍ଚିତ ଭାବେ। ଅନ୍ୟ ରାଜ୍ୟର ପିଲା, ଅନ୍ୟ ରାଜ୍ୟର ଓଡ଼ିଶାରେ ଯେଉଁମାନେ ଆସିକି ପାଠ ପଢ଼ୁଛନ୍ତି, ସେଇଠି ହିଁ ସେ ହଷ୍ଟେଲରେ ଡିଟେକ୍ଟ ହେଇଛି। କିନ୍ତୁ ଆ ପରେ ମଧ୍ୟ ଆମକୁ ସୂଚନା ନିଶ୍ଚିତ ଆପଣ ପାଇବେ, ଯେଉଁ ଅନ୍ୟ ରାଜ୍ୟରୁ, ବମ୍ବେରୁ ଯେଉଁ ଟ୍ରେନ୍ ଆସୁଛି, ହାଇଦ୍ରାବାଦରୁ ଯେଉଁ ଟ୍ରେନ୍ ଆସୁଛି ବା ଆପଣଙ୍କର ପଞ୍ଜାବ ସାଇଡ଼ରୁ ଯେଉଁ ଟ୍ରେନ୍ ଆସୁଛି, ଓଡ଼ିଶା ସହିତ ଯେଉଁମାନଙ୍କର ଯେଉଁ ଯେଉଁ ରାଜ୍ୟର ଆମର ସମ୍ପର୍କ ସବୁବେଳେ ରହିଛି, ଯାତାୟାତ ସବୁବେଳେ ହେଉଛି, ସେ ରାଜ୍ୟରୁ ଲୋକଙ୍କର ଯାତାୟାତ ଉପରେ ଯଦି କଠିନ ପଦକ୍ଷେପ ନ ନିଆଯିବ ତାହେଲେ ଟ୍ରେନ୍ ମାଧ୍ୟମରେ ମଧ୍ୟ ଏ ସଂକ୍ରମଣ ଆମ ରାଜ୍ୟରେ ବ୍ୟାପିବ। କୋଷ୍ଟାଲ ଏରିଆରେ ଆଗେ ପୁଣି ଏଫେକ୍ଟ ହେବ, ଯେଉଁଟାକି ଗତ ବର୍ଷ ପ୍ରଥମେ ଆମେ ତାକୁ ଦେଖିବାକୁ ପାଇଥିଲୁ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ନାୟକ, ଏନେଇକି ଅଧିକ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବେ। ଆମ ସହିତ ଆଉ ଜଣେ ଅତିଥି ଯୋଡ଼ି ହୋଇଯାଇଛନ୍ତି, ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଡାକ୍ତର ମହାରଣା, ଆପଣ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ସ୍ଥିତି ଗତ ବର୍ଷ ଦେଖିଥିଲେ ଆପଣ ଏବଂ ଆପଣ ମଧ୍ୟ ଭଲରେ ଜାଣିଛନ୍ତି, ଏନେଇକି ପ୍ରତିକ୍ରିୟା ମଧ୍ୟ ରଖିଥିଲେ, 500 ପର୍ଯ୍ୟନ୍ତ ଶଯ୍ୟା ସଂଖ୍ୟାକୁ ବଢ଼ାଯାଇଥିଲା। ବର୍ତ୍ତମାନ ସେ ସଂଖ୍ୟା କେତେ ଦୂର କ'ଣ ଅଛି ଶଯ୍ୟା ସଂଖ୍ୟା ଏବଂ କ'ଣ ଆପଣ ଆଶା ରଖୁଛନ୍ତି କି ପରବର୍ତ୍ତୀ ସମୟରେ କେତେ ଦୂର ବଢ଼ାଯାଇପାରିବ ସଂକ୍ରମିତଙ୍କ ସଂଖ୍ୟା ନଜରକୁ ରଖି?
ଦେଖନ୍ତୁ, ବର୍ତ୍ତମାନ ତ ଆମ ପାଖରେ 75ଟି ବର୍ତ୍ତମାନ ବେଡ୍ ଅଛି ଆମର ସେ ଆଖି ଡିପାର୍ଟମେଣ୍ଟର ଫୋର୍ଥ ଫ୍ଲୋରରେ, ଯେଉଁଠୁ ଆରଥରକ ଆମେ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ସେ 75 ବେଡ଼୍ରୁ 23ଟା ଆମର ଆଇସିୟୁ ବେଡ୍ ଅଛି। ତ ବର୍ତ୍ତମାନ ଯଦି ଆମ ପାଖରେ ଆଟ୍ ପ୍ରେଜେଣ୍ଟ ଆମ ପାଖରେ 27 ଜଣ ପେସେଣ୍ଟ ଅଛନ୍ତି। ତ ବର୍ତ୍ତମାନ ଯଦି ଏଇ ରୋଗୀ ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ଆରଥର ଯେମିତି ଆମେ ପ୍ରସ୍ତୁତ ଥିଲୁ ଏବଂ ଆମର ଶଯ୍ୟା ସଂଖ୍ୟାକୁ ଆମେ 500 ବେଡ଼୍କୁ ଆମେ ଇନକ୍ରିଜ୍ କରିଥିଲୁ, ଏବେ ଯଦି ସେଇ ସ୍ଥିତି ହୁଏ, ନିଶ୍ଚିତ ଭାବରେ ଆମେ ଆମର ସେ ସଂଖ୍ୟା 500କୁ ଆମେ ଇନକ୍ରିଜ୍ କରିବୁ। ଆଉ ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ମାର୍ଚ୍ଚ 1ରେ ଆମ ହସ୍ପିଟାଲରେ 2 ଜଣ ପେସେଣ୍ଟ ଥିଲେ। ବର୍ତ୍ତମାନ ଅବିକା ମାର୍ଚ୍ଚର ବର୍ତ୍ତମାନ ଆଜିକା ଡେଟ୍ରେ ଆମ ପାଖରେ 27 ଜଣ ପେସେଣ୍ଟ ଅଛନ୍ତି। ପେସେଣ୍ଟ ସଂଖ୍ୟା ଡେଫିନାଇଟଲି ବଢ଼ୁଛନ୍ତି ଏବଂ ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ ପେସେଣ୍ଟ ସଂଖ୍ୟା 47,000 ହେଲାଣି, ଯେଉଁ ସଂଖ୍ୟାଟା ଆର ବର୍ଷ ଜୁନ୍ ପାଖାପାଖି ଥିଲା, ଏବେ ଅପ୍ରିଲ ମାସରୁ ବର୍ତ୍ତମାନ 47,000 ହେଲାଣି। ଓଡ଼ିଶାର ସଂଖ୍ୟା ମଧ୍ୟ ବଢ଼ୁଛି, ପାଖ ଯେତେ ଷ୍ଟେଟ୍ ଅଛି ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ତ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ତାକୁ ମିଡ଼ିଆ ବହୁତ ଭାବରେ ଆୱାରନେସ୍ କରୁ ଲୋକମାନଙ୍କୁ, ଯେମିତିକି ଆପଣ ମାସ୍କ ପିନ୍ଧିବେ, ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ରିପିଟେଡ଼ଲି ହାତ ଧୋଇବେ। ତା ଛଡ଼ା ଯେଉଁମାନେ ଭ୍ୟାକ୍ସିନ୍ ବର୍ତ୍ତମାନ ନେବା ପାଇଁ ଯୋଗ୍ୟ, ସେମାନେ ସମସ୍ତେ ଭ୍ୟାକ୍ସିନ୍ ନେବେ। ଏଇଟା ଗୋଟେ ଅସ୍ତ୍ର ଆମ ହାତରେ ଅଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଯଦି ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ବର୍ତ୍ତମାନ ଢିଲା ହେଇଗଲୁ। ଆପଣ ଯୁଆଡ଼େ ଯିବେ ଦେଖିବେ କୌଣସି ଲୋକ ମାସ୍କ ପିନ୍ଧୁନାହାନ୍ତି, ଡିଷ୍ଟାନ୍ସ କେହି ମେଣ୍ଟେନ୍ କରୁନାହାନ୍ତି, ହାତ ଧୋଉଛନ୍ତି କି ନାହିଁ ତାହା ମଧ୍ୟ ଆମେ ଜାଣିପାରୁନୁ। ତ ବର୍ତ୍ତମାନ ଯଦି ଏଇ ସ୍ଥିତି ରହେ, ଏଇ ସ୍ଥିତି ଆଗକୁ ମଧ୍ୟ ରହେ, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ କରୋନା ଅଛି, ସିଏ ସିନା ବର୍ତ୍ତମାନ ଆମେ ଢିଲା ହେଇଗଲୁ, କିନ୍ତୁ ସେ ଭାଇରସ୍ ତ ଢିଲା ହେଇନି ନା। ଯେଉଁ ମୁହୂର୍ତ୍ତରେ ଆପଣ ଦେଖନ୍ତୁ ବର୍ତ୍ତମାନ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯଦି ଆମେ ଏଇ ବର୍ତ୍ତମାନ ଢିଲା ହେଇକି ରହିବୁ, ନିଶ୍ଚିତ ଭାବରେ ଆରଥର ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥାରେ ଆମେ ଯାଇ ପହଞ୍ଚିବୁ। ତେଣୁ ଆପଣଙ୍କ ମାଧ୍ୟମରେ ସରକାର ବି ସଚେତନ କରାଉଛନ୍ତି, ଆପଣ ମଧ୍ୟ ସଚେତନ କରୁଛନ୍ତି, କିନ୍ତୁ ଲୋକ କେହି ସଚେତନ ହେଉନାହାନ୍ତି। ତେଣୁ ଆଉ ଏଇ ଯେଉଁ ପ୍ରୋଗ୍ରାମଟାକୁ ଆହୁରି ଜୋରଦାର କରାଯାଉ, ଲୋକମାନଙ୍କୁ ସଚେତନ କରାଯାଉ ଯେ ସେମାନେ ଏଇ ଚାରିଟା ଜିନିଷ, ସ୍ପେସିଫିକାଲି ମାସ୍କ, ସେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତୃତୀୟରେ ହ୍ୟାଣ୍ଡ ୱାଶ୍, ଚତୁର୍ଥ ହେଉଛି ଭ୍ୟାକ୍ସିନେସନ୍, ଆକୁ ଯେମିତି ହଉ ପାଳନ କରିବାକୁ ପଡ଼ିବ। ତା ଛଡ଼ା ଯେଉଁମାନଙ୍କର ଥଣ୍ଡା ଜ୍ୱର ହେଉଛି, ଆଗରୁ ଯେମିତି ଆମେ ଆଡ଼ଭାଇସ୍ କରୁଥିଲୁ ଘରେ ରୁହନ୍ତୁ ଏବଂ ବାହାରକୁ ଯାଆନ୍ତୁ ନାହିଁ ଏବଂ ଭିଡ଼ ସ୍ଥାନରେ କୁ ଆପଣ ଯାଆନ୍ତୁ ନାହିଁ। ତା ଛଡ଼ା ବର୍ତ୍ତମାନ ଏଇ ଯେଉଁ କଂଗ୍ଲୋମରେସନ୍ ହେଉଛି, ବର୍ତ୍ତମାନ ଯେମିତି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏ ସଂଖ୍ୟାଟାକୁ ଧୀରେ ଧୀରେ କମେଇ ଚାଲିଛନ୍ତି, ତ ବର୍ତ୍ତମାନ ନିଶ୍ଚିତ ଭାବରେ ଯଦି ଆଗକୁ ସ୍ଥିତି ଉଦ୍ବେଗଜନକ ହୁଏ, ଯାହା ଆର ବର୍ଷ ହେଇଥିଲା ସେୟା ହେବାକୁ ଯିବ। ତେଣୁ ସମସ୍ତେ ଅବିକା ଏଇଟା ହେଉଛି ଭେରି କ୍ରିଟିକାଲ ଷ୍ଟେଜ୍। ଏଇ ଫେଜ୍ରେ ଯଦି ଆପଣ ସଚେତନ ନ ହେବେ, ଯେମିତି ସ୍ପାନିଶ ଫ୍ଲୁ ବେଳେ ସେକେଣ୍ଡ ଫେଜ୍ରେ ମାକ୍ସିମମ୍ ଡେଥ୍ ହେଇଥିଲା, ବର୍ତ୍ତମାନ ଅବିକା ସେ ସିଚୁଏସନ୍ ଏବେ ନ ହେଉ, ଲୋକମାନେ ସଚେତନ ହୁଅନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନନ୍ତୁ। ମିଡ଼ିଆ ବର୍ତ୍ତମାନ ଯେଉଁ ଆୱାରନେସ୍ କରୁଛି ତାକୁ ବି ଶିଖନ୍ତୁ, ଡାକ୍ତରମାନେ ବି ଫ୍ରିକ୍ୱେଣ୍ଟଲି
ଡାକ୍ତର ମହାରଣା, ବାରମ୍ବାର ସଚେତନ କରାଯାଉଛି ମିଡିଆ ତରଫରୁ ଏବଂ ପ୍ରଶାସନ ତରଫରୁ ମଧ୍ୟ, ଏବଂ ପୋଲିସ ମଧ୍ୟ କଠୋର ହେବା ନେଇକି ନିର୍ଦ୍ଦେଶ ଦିଆଯାଇ ସାରିଛି, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ତେବେ ଲୋକମାନଙ୍କ ମନରେ ଯେଉଁ କୋହଳ ମନୋବୃତ୍ତି ରହିଛି, ଯେଉଁ ମନୋଭାବ ରହିଛି କି ବର୍ତ୍ତମାନ କରୋନା ନାହିଁ କିମ୍ବା ମୋତେ ହେବ ନାହିଁ, ଏମିତି ଯେଉଁ ଗୋଟେ ଚିନ୍ତାଧାରା ସେମାନଙ୍କ ମନରେ ରହିଛି, ସେ ଚିନ୍ତାଧାରାକୁ ତାଙ୍କ ମନରୁ ହଟେଇବା ପାଇଁ ଆଉ କ'ଣ ସବୁ ବ୍ୟବସ୍ଥା କରାଯିବାର ଆବଶ୍ୟକତାକୁ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମକୁ ତ ଆୱାରନେସ୍ ପ୍ରୋଗ୍ରାମଟାକୁ କରିବାକୁ ହିଁ ପଡ଼ିବ। ଆମେ ଆଉ ବର୍ତ୍ତମାନ ଯେ ପଛଘୁଞ୍ଚା ଦେଲେ ହେବ ନାହିଁ, କାହିଁକିନା ଦେଖନ୍ତୁ, ଆର ବର୍ଷ ଏତେବେଳେ ଗୋଟେ କୋକୁଆ ଭୟ ଥିଲା, ଲୋକମାନଙ୍କ ମନରେ ଭୟ ଥିଲା, ଯେମିତି ଆଜି କରୋନା ଆସୁଛି, ଆମେ ମରିଯିବୁ, ଏଇ ଯେଉଁ ଭୟ ଥିଲା, ଏବେ ସେଟା ନାହିଁ। କାହିଁକିନା ବର୍ଷେ କାଳ ଲୋକମାନେ କରୋନା ସହିତ ଅଲରେଡ଼ି ଆଟାଚ୍ ହେଇସାରିଲେଣି, ତେଣୁ ମନରୁ କରୋନାର ଭୟ ପଳେଇଛି। କିନ୍ତୁ ସେମାନେ ଜାଣିନାହାନ୍ତି ଯଦି ଏ ସେକେଣ୍ଡ ଫେଜ୍, ଯେଉଁଟାକି ବହୁତ ଡେଲିକେଟ୍ ଫେଜ୍ ଆଉ ବହୁତ ବର୍ତ୍ତମାନ ଅବିକା କ୍ରିଟିକାଲ ଫେଜ୍, ତାକୁ ଯଦି ଆପଣ ଆୟତ୍ତକୁ ନ ନେବେ କିମ୍ବା ତା ସହିତ ଦୃଢ଼ ମୁକାବିଲା ନ କରିବେ, ତାହେଲେ ଏଇ ଫେଜ୍ରେ ହିଁ ମାକ୍ସିମମ୍ ଡେଥ୍ ହେବ। ତେଣୁ ବର୍ତ୍ତମାନ ଆପଣଙ୍କର ସେ ଯେଉଁ ଭୟ ପଳେଇଛି, ବର୍ତ୍ତମାନ ଆମକୁ ଆୱାରନେସ୍ କରି ଚାଲିବାକୁ ପଡ଼ିବ, ମିଡ଼ିଆକୁ, ବର୍ତ୍ତମାନ ଆପଣଙ୍କର ସରକାରଙ୍କୁ ରିପିଟେଡ଼ଲି କରିବାକୁ ପଡ଼ିବ। ତା ଛଡ଼ା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବହୁତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆରଥରକ ବହୁତ ଷ୍ଟ୍ରିକ୍ଟ ହେଲେ ବୋଲି ଆମେ
କରୁଛନ୍ତି। ଆପଣ ଚାରିଆଡେ ଯାଆନ୍ତୁ, କୌଣସି ଲୋକ କିଛି ଆଉ ମାନିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ବର୍ଷେ କାଳ ସେମାନଙ୍କର ଘରେ ରହି ରହି ବର୍ତ୍ତମାନ କଟକଣା ମାନି ମାନି ଆଉ ସେ ମାନିବାକୁ ରାଜି ନାହାନ୍ତି। ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଷ୍ଟ୍ରିକ୍ଟଲି ଆସିବାକୁ ପଡ଼ିବ ଏଇ ଷ୍ଟେଜରେ। ଯଦି ଏଇ ଷ୍ଟେଜରେ ଆପଣ ନ ଆସିବେ, ଦେଖିବେ ନିଶ୍ଚିତ ଭାବରେ ରୂପ
ନିଶ୍ଚିତ ଭାବରେ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ଯଦି ସତର୍କ ନ ହେଉଛନ୍ତି ତାହେଲେ ଗୋଟେ ଆଶଙ୍କା ସମସ୍ତଙ୍କ ମନରେ ରହିବ କି ଜଣକ ପାଇଁ ଆଉ 5 ଜଣ କି 10 ଜଣ ଆଫେକ୍ଟେଡ ହୋଇପାରନ୍ତି। ବର୍ତ୍ତମାନ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କଥା ଏପ୍ରିଲ ଗାଇଡଲାଇନରେ ଆସିଛି, କେନ୍ଦ୍ର ସରକାର ମଧ୍ୟ ଦେଇଛନ୍ତି କି କୌଣସି ରାଜ୍ୟ ରାଜ୍ୟ ମଧ୍ୟରେ କମ୍ୟୁନିକେସନ କିମ୍ବା କୌଣସି ରାଜ୍ୟ ଭିତରର କୌଣସି କମ୍ୟୁନିକେସନ କିମ୍ବା କୌଣସି ପରିବହନକୁ ଏଥିରେ ରୋକ ଲଗାଯାଇ ନାହିଁ, କିନ୍ତୁ ସବୁକୁ ଗୋଟେ କଣ୍ଟ୍ରୋଲଡ ସିଷ୍ଟମ ଭିତରେ ରଖାଯାଇଛି, ଗୋଟେ ନିୟନ୍ତ୍ରଣାଧୀନ କରିକି ବ୍ୟବସ୍ଥାକୁ ରଖାଯାଇଛି ଯେଉଁ ନୂଆ ଗାଇଡଲାଇନରେ। ବର୍ତ୍ତମାନ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ତାକୁ ନଜରରେ ରଖି ଆମକୁ ତା ଉପରେ ଟିକେ ରୋକ ଲଗାଇବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ରୋକ ଲଗାଇବାଟା ବଡ଼ କଥା ନୁହଁ, କିନ୍ତୁ ରୋକ ଲଗାଇଲା କ୍ଷଣି ଆମର ଆର୍ଥିକ ଅବସ୍ଥା ବହୁତ ଖରାପ ହେବ। ତେଣୁ ସରକାର, ମୁଁ ଭାବୁଛି ସରକାରଙ୍କ ଚିନ୍ତାଧାରା ଭିତରେ ସେଇ ଜିନିଷ ହିଁ ରହିଛି ଯଦି ଆମେ ପରିବହନ ଉପରେ କିଛି ରୋକ ଲଗେଇବୁ, ଯାତାୟାତ ଉପରେ ଯଦି ରୋକ ଲଗେଇବୁ, ଟ୍ରାନ୍ସପୋର୍ଟିଂ ଉପରେ ରୋକ ଲଗେଇବୁ, ଆନ୍ତରାଜ୍ୟ ପରିବହନ ଉପରେ ଯଦି ଆମେ ରୋକ ଲଗେଇବୁ, ତାହେଲେ ନିଶ୍ଚିତ ଭାବେ ଆମ ଦେଶର ଆର୍ଥିକ ସ୍ଥିତି ଜଟିଳ ହେବ। ଆଜି ଦିନରେ ଯାହା ଅବସ୍ଥା ଅଛି, କରୋନାର ବୋଝ ଏବେ ବି ଲୋକଙ୍କ ପାଖରେ ଅଛି। 152 ଟଙ୍କା, 55 ଟଙ୍କା ବର୍ତ୍ତମାନ ଆପଣଙ୍କର ତେଲ ରେଟ୍ ହେଇଛି। ତେଣୁ ସେୟାକୁ ଆପଣ ସାଧାରଣ ଲୋକଙ୍କ ଉପରେ ସେ ଯେଉଁ ମାଡ଼ଟା ପଡ଼ୁଛି, ସେ ସ୍ଥିତିରେ ଆମେ ବର୍ତ୍ତମାନ ନାହାନ୍ତି। ଦେଶବାସୀ ଯେଉଁ ଅବସ୍ଥାରେ ଅଛନ୍ତି, ସରକାର ମଧ୍ୟ ଅନୁଭବ କରୁଛନ୍ତି ଯେ ନାଇଁ, ଆମେ ଆଉ ଆର୍ଥିକ ବୋଝ ଦେଶ ଉପରେ ଲଦି ପାରିବା ନାହିଁ। କିନ୍ତୁ ଗୋଟିଏ ଜିନିଷ କରାଯାଇପାରେ, ଆମର ଡକ୍ଟର ସାର୍ ଯେମିତି କହୁଥିଲେ ଯେ ଆମେ ବର୍ତ୍ତମାନ ଆୱାରନେସଟାକୁ ବଢ଼ାଇବାକୁ ପଡ଼ିବ ଆଉ ଏନଫୋର୍ସମେଣ୍ଟଟାକୁ ବଢ଼ାଇବାକୁ ପଡ଼ିବ। ଜନତାଙ୍କର ସାମୂହିକ ଅନୁଷ୍ଠାନ ଯେଉଁଠି ଅଛି, ଗ୍ୟାଦରିଂ ଯେଉଁଠି ହେବାର ଅଛି, ସେଗୁଡ଼ାକ ପୁରା ବନ୍ଦ କରିଦିଆଯାଉ, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ କଣ୍ଟ୍ରୋଲରେ ରହୁ ଏବଂ ଜନତାଙ୍କର ସ୍ୱାଧୀନତା ଯେଉଁଟା ଅଛି, ମନ ଇଚ୍ଛା ଗ୍ୟାଦରିଂ କରିବା, 200 ଲୋକଙ୍କୁ କହିଲେ 1000 ଲୋକଙ୍କୁ ନିମନ୍ତ୍ରଣ କରିବା, 500 ଲୋକ ଏଲାଉ କଲେ 3000 ଲୋକଙ୍କୁ ବିବାହ ଉତ୍ସବରେ ନିମନ୍ତ୍ରଣ କରିବା, ଏଇ ଯେଉଁ ଅଧିକାରଟା ତାଙ୍କର ଅପବ୍ୟୟ କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ସେଇଟାକୁ ଯଦି ରୋକ ଲଗାଯିବ ଏବଂ
ତା ଉପରେ ଗୋଟେ ରୋକ ଲଗାଇବାର ବର୍ତ୍ତମାନ ଆବଶ୍ୟକତା ଅଛି। ବର୍ତ୍ତମାନ ସମୟର ମଧ୍ୟ ଡିମାଣ୍ଡ ରହୁଛି। ବର୍ତ୍ତମାନ ସେ ସବୁ ଉପରେ ରୋକ ଲଗାଇବାର ଆବଶ୍ୟକତା ଅଛି। ଜୀବନ ଜୀବିକା ମଧ୍ୟରେ ଦୁଇଟି ଯାକୁ ପାରାଲାଲି ନେଇକି ଯିବାର ଅଛି ଆଗକୁ। ଡାକ୍ତର ମହାରଣା, ଯେଉଁ ସଂଖ୍ୟା ଆମେ ପୂର୍ବରୁ 10,000, 12,000 ଦେଖୁଥିଲେ ସଂକ୍ରମିତଙ୍କ ସଂଖ୍ୟା ପୁରା ଦେଶରେ, ବର୍ତ୍ତମାନ ଆଜିର ଅପଡେଟ୍ ଯାହା ଆସୁଛି, 50,000 ଉପରେ ରହିଗଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଅନ୍ୟ ରାଜ୍ୟରେ ତ ଭୟାବହ ସ୍ଥିତି ଏବଂ କରୋନାର ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, ତାହା କବଳିତ କରିସାରିଲାଣି ପୁରା ଦେଶକୁ। ଏବେ ରାଜ୍ୟରେ କେତେ କଡ଼ାକଡ଼ି କରାଯାଇପାରିବ ନିୟମକୁ ଏବଂ ଜୀବନ ଜୀବିକା ଉଭୟକୁ ପାରାଲାଲି ଚଳାଇବାର ଅଛି ବର୍ତ୍ତମାନ ସରକାରଙ୍କୁ, ଆପଣ କ'ଣ ଭାବୁଛନ୍ତି ଏନେଇ?
ଜୀବନ ଆଉ ଜୀବିକା ଏ ଦୁଇଟା ଯାକ ଯଦି ଆମେ ନ କରୁ, ତାହେଲେ ବର୍ତ୍ତମାନ ଅବିକା ଜୀବିକାଟାକୁ ବି ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡିବ। ଯଦି ଆମେ ଖାଲି ଜୀବନକୁ ଇମ୍ପୋର୍ଟାନ୍ସ ଦେଇପାରିବୁନି, ଜୀବିକାକୁ ଇମ୍ପୋର୍ଟାନ୍ସ ଦବୁ। ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଯେ ନୂଆ ଷ୍ଟ୍ରେନ୍, ବର୍ତ୍ତମାନ ଦେଖନ୍ତୁ 50,000 ଯୋଉ ବର୍ତ୍ତମାନ ଆଜି କହୁଛନ୍ତି କ୍ରସ୍ କଲା, ତା ଭିତରୁ ନୂଆ ଷ୍ଟ୍ରେନ୍ ଆପଣଙ୍କର ଯୋଉ ୟୁକେ ଷ୍ଟ୍ରେନ୍, ଆପଣଙ୍କର ସାଉଥ ଆଫ୍ରିକା ଷ୍ଟ୍ରେନ୍, ବର୍ତ୍ତମାନ ବ୍ରାଜିଲ ଷ୍ଟ୍ରେନ୍, ଆଙ୍କର ସଂଖ୍ୟା ବହୁତ କମ। ତା ଛଡା ବର୍ତ୍ତମାନ ଯୋଉ ଡବଲ ମ୍ୟୁଟାଣ୍ଟ ଆସିଛି ବର୍ତ୍ତମାନ ଭାଇରସ, ବର୍ତ୍ତମାନ ତା ସଂଖ୍ୟା ମଧ୍ୟ ବହୁତ କମ। ବର୍ତ୍ତମାନ ଏଇ 50,000 ଯୋଉ ଆପଣ ଦେଖୁଛନ୍ତି ଯୋଉ ଇନକ୍ରିଜ କଲାଣି, ସେଇ ବର୍ତ୍ତମାନ ଏଇଟା ହଉଛି ସେକେଣ୍ଡ ଫେଜ୍। ବର୍ତ୍ତମାନ ଏଇଟା ଦ୍ୱିତୀୟ ଲହର ବର୍ତ୍ତମାନ ସୃଷ୍ଟି ହେଇଛି, ଯୋଉଟା ଓଲ୍ଡ ଷ୍ଟ୍ରେନ୍, ତାରି ବର୍ତ୍ତମାନ ଏଇଟା ମେଜରିଟି ଭାଇରସର ବର୍ତ୍ତମାନ ଯୋଉ ଡିଜିଜ ଲୋକ ହଉଛନ୍ତି, ଏଇଟା ଓଲ୍ଡ ଷ୍ଟ୍ରେନର। ତେଣୁ ବର୍ତ୍ତମାନ ଯୋଉ ନ୍ୟୁ ଷ୍ଟ୍ରେନ୍ ଆସିଛି, ୟୁକେ ଷ୍ଟ୍ରେନ୍ ମାକ୍ସିମମ୍, ଯୋଉଟା କି ପଞ୍ଜାବରେ ଦେଖାଯାଇଛି, ବର୍ତ୍ତମାନ ଅବିକା ସାଉଥ ଆଫ୍ରିକା ଷ୍ଟ୍ରେନ୍, ଏମାନେ ବର୍ତ୍ତମାନ ଯୋଉ ମ୍ୟୁଟାଣ୍ଟ ହେଇକି ଆସିଛନ୍ତି ଏଇ ଭାଇରସ, ବର୍ତ୍ତମାନ ଇଏ କେତେ ଇନଫେକ୍ଟିଭ ଏବଂ କେତେ ଇଏ ମୋର୍ଟାଲିଟି କରିବ, ଏଇଟା ଠିକରେ ଜଣା ନାହିଁ। ଏମାନେ ବର୍ତ୍ତମାନ ଗୋଟେ ଷ୍ଟଡି କହୁଛି ଏମାନେ 70% ମୋର ଇନଫେକ୍ସିୟସ, 70% ଓଲ୍ଡ ଷ୍ଟ୍ରେନ୍ ଟୁ ଇନଫେକ୍ସିୟସ। କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ ବର୍ତ୍ତମାନ ଆସିଛି, ଆଗରୁ ଯୋଉ ଓଲ୍ଡ ଷ୍ଟ୍ରେନ୍ ଥିଲା, ଇଏ ମାକ୍ସିମମ୍ ହଉଛି ଓଲ୍ଡ ଷ୍ଟ୍ରେନ୍। ତେଣୁ ନ୍ୟୁ ଷ୍ଟ୍ରେନ୍ ପାଇଁ ବର୍ତ୍ତମାନ ଅବିକା ଷ୍ଟଡି ତାର ବିଶେଷ କିଛି ହେଇନାହିଁ। ବର୍ତ୍ତମାନ ନ୍ୟୁ ଷ୍ଟ୍ରେନ୍ ବର୍ତ୍ତମାନ ଆଗକୁ କଣ କରିବ, ଯେହେତୁ କି ଆମେ ବର୍ତ୍ତମାନ ପାଇଲୁଣୁ ନ୍ୟୁ ଷ୍ଟ୍ରେନ୍ ଏବଂ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ମଧ୍ୟ ପାଇଲୁଣୁ, ତେଣୁ ଏଇଟା ବର୍ତ୍ତମାନ ଆମର ଆଗକୁ ଜଣା ପଡିବ ଏଇ ଷ୍ଟ୍ରେନ୍ ବର୍ତ୍ତମାନ କଣ କରିବ। କିନ୍ତୁ ଏବେ ଯୋଉ ଆମେ 50,000 ପାଇଛୁ, ତା ଭିତରୁ ମାକ୍ସିମମ୍ 99% ହଉଛନ୍ତି ଓଲ୍ଡ ଷ୍ଟ୍ରେନ୍, ଓଲ୍ଡ ଭାଇରସ। ତେଣୁ ବର୍ତ୍ତମାନ ଆମକୁ ସେଇ ବ୍ୟବସ୍ଥାକୁ ବର୍ତ୍ତମାନ ଯିବାକୁ ପଡିବ, ଯୋଉଟା କି ଆପଣ ଦେଖନ୍ତୁ ଆମେ ଜୁନ ପାଖାପାଖି ଜୁନ ଲାଷ୍ଟ ବେଳକୁ 50,000କୁ ଯାଇଥିଲୁ। ବର୍ତ୍ତମାନ ଅବିକା ମାର୍ଚ୍ଚ ମାସରୁ ବର୍ତ୍ତମାନ ଯଦି 50,000 ହେଲାଣି, ହେଇପାରେ ଅପ୍ରିଲକୁ ଲକ୍ଷେ ଟପି ଯାଇପାରେ। ତେଣୁ ଆମର ଏଇ ଯୋଉ ସଚେତନତା, ଆପଣ ଯୋଉ ଆୱାରନେସ ପ୍ରୋଗ୍ରାମଟାକୁ ବହୁତ ଜୋରଦାର କରିବାକୁ ପଡିବ ଏବଂ ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେସନ ଯୋଉ ଷ୍ଟ୍ରିକ୍ଟ ହବାକୁ ପଡିବ, ଆହୁରି ଷ୍ଟ୍ରିକ୍ଟ ହବାକୁ ପଡିବ, ଅଦରୱାଇଜ ଏଇ ଜିନିଷଟା ଫ୍ଲେୟାର ଅପ୍ କରିବ। ଭ୍ୟାକ୍ସିନ ସମସ୍ତଙ୍କୁ ନେବାକୁ ପଡିବ ଏବଂ ବର୍ତ୍ତମାନ ଏଇ ଯୋଉ ଆମର ମିନିମମ୍ କ୍ରାଇଟେରିଆ ଅଛି, ମାସ୍କ ପିନ୍ଧିବା, ହ୍ୟାଣ୍ଡ ୱାସିଂ କରିବା ଏବଂ
ନିଶ୍ଚିତ ଭାବରେ ସେଇ ଯୋଉ ଛୋଟ କଟକଣା କଥା କୁହାଯାଉଛି, ଏସଏମଏସ୍ କଥା କୁହାଯାଉଛି, ସେ ସବୁ କଟକଣାକୁ ସମସ୍ତେ କଡ଼ାକଡ଼ି ଢଙ୍ଗରେ ଅନୁପାଳନ କରାଯିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଟିକେ ସଂକ୍ଷେପରେ ଉତ୍ତର ଚାହିଁବି। ପୂର୍ବରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେତେବେଳେ ଜଟିଳ ହୋଇଥିଲା ସ୍ଥିତି, ଟ୍ରେନରେ ଯେଉଁମାନେ ଆସୁଛନ୍ତି କିମ୍ବା ଏୟାରପୋର୍ଟରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସେଇ ଚେକିଂ ପଏଣ୍ଟରେ ହିଁ ଟ୍ରାକିଂ କରାଯାଉଥିଲା, ଟ୍ରେସିଂ କରିବାକୁ ଚେଷ୍ଟା କରାଯାଉଥିଲା କିମ୍ବା ଟେଷ୍ଟିଂ କରାଯାଉଥିଲା। ତାପରେ ସଲ୍ୟୁସନ ଯାହା ବି ଆସୁଥିଲା, ସେଇ ହିସାବରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କିମ୍ବା ମେଡିକାଲରେ ଆଡମିଟ୍ କରାଯାଉଥିଲା। ବର୍ତ୍ତମାନ ବି ସେମିତି ବ୍ୟବସ୍ଥା ଲାଗୁ କରାଯିବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚିତ ଭାବେ ଯେଉଁ ଯେଉଁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବ୍ୟାପୁଛି, ସେଇ ରାଜ୍ୟରୁ ଯେଉଁ ଟ୍ରେନ୍ ଗୁଡ଼ାକ ଆମ ରାଜ୍ୟକୁ ଆସୁଛି, ସେଇ ଟ୍ରେନ୍ ଗୁଡ଼ାକରେ ଆଟଲିଷ୍ଟ ଆରମ୍ଭ କରାଯାଉ। ସେଥିରେ ଯେଉଁ ରେଲୱେ ଷ୍ଟେସନରେ ଆମର ଯେଉଁ ଟ୍ରେକିଂ ବ୍ୟବସ୍ଥା ହେଉଥିଲା ବା ତାଙ୍କୁ ଆପଣ ଟେଷ୍ଟିଂ କରୁଥିଲେ, ସେଇ ବ୍ୟବସ୍ଥାଟା ବର୍ତ୍ତମାନ ଆବଶ୍ୟକ ପଡ଼ିଲାଣି। ତା ବ୍ୟତୀତ ଆମର ଯେଉଁଠି ହ୍ୟୁଜ୍ ଗ୍ୟାଦରିଂ ହେଉଛି, ଆପଣଙ୍କର ଦୈନିକ ମାର୍କେଟ ହେଇପାରେ, ହାଟ ହେଇପାରେ, ଏଗୁଡ଼ାକ ବର୍ତ୍ତମାନ ହାଇ ଟାଇମ୍ ସରକାରଙ୍କ ପକ୍ଷରେ, ପୁଲିସ ବିଭାଗ ପକ୍ଷରେ ଯେ ଏଗୁଡ଼ାକୁ ବର୍ତ୍ତମାନ ବନ୍ଦ କରିଦିଆଯାଉ। ଏ ହାଟରେ ଯେଉଁ ଭିଡ଼, ଡେଲି ମାର୍କେଟରେ ଯେଉଁ ଭିଡ଼, ପରିବା ବଜାରରେ ଯେଉଁ ଭିଡ଼, ଏଗୁଡ଼ାକ ରୋକିବା ପାଇଁ ଏବେଠୁ ଯଦି ପଦକ୍ଷେପ ନ ନିଆଯିବ, ତାହେଲେ ଆମେ ଡକ୍ଟର ମହୋଦୟ ଯାହା କହୁଥିଲେ ଯେ ଇଏ ପୁଣି ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ ଆମ ରାଜ୍ୟବାସୀଙ୍କ ପାଇଁ। ତେଣୁ ବର୍ତ୍ତମାନ ହାଇ ଟାଇମ୍ ସରକାରଙ୍କ ପକ୍ଷରେ ଏବେଠାରୁ ହିଁ ଷ୍ଟେସନ ହେଉ, ଏୟାରପୋର୍ଟ ହେଉ ବା ଆପଣଙ୍କର ହାଟ ବଜାର, ମେଳା ପର୍ବର, ଏଗୁଡ଼ାକ ସବୁ
ନିଶ୍ଚିତ ଭାବରେ ସବୁ ପବ୍ଲିକ ଗ୍ୟାଦରିଂକୁ ବାରଣ କରିବା ସହ ଯେଉଁ କଡ଼ାକଡ଼ି ଭାବେ ନିୟମକୁ ଅନୁପାଳନ ନେଇକି ଏନଫୋର୍ସ କରାଯାଉ, ଲୋକଙ୍କୁ ସେ ନେଇକି ତାଗିଦ କରାଯାଉ, ତାହେଲେ ହୁଏତ ଅମାନୁଆ ଟିକିଏ ବାଟକୁ ଆସିବେ, ଟିକେ ସୁଧୁରିବେ ଏବଂ ଏମିତି ଭୟାନକ ପରିସ୍ଥିତି ଗତ ବର୍ଷ ପରି ଆମକୁ ଦେଖିବାକୁ ପଡ଼ି ନପାରେ। କିନ୍ତୁ ତା ପୂର୍ବରୁ ପ୍ରଥମ ଗୋଟିଏ କଥା, ସତର୍କ ରୁହନ୍ତୁ ଏବଂ ଯାହା ଆପଣଙ୍କୁ କଟକଣା ନେଇକି ନିର୍ଦ୍ଦେଶାବଳୀ ରହୁଛି, ସେ ସବୁ ନିର୍ଦ୍ଦେଶକୁ ସଠିକ ଢଙ୍ଗରେ ଅନୁପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାରଣା ଏବଂ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।